ଜୟ ମା ଆଦିତ୍ୟ, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଜ୍ଞାନ ଜ୍ୟୋତିଷକୁ। ଏହି ଭିଡ଼ିଓରେ ଆମେ ଦେଖିବା 2025 ମେ ମାସଟି ଆପଣଙ୍କ ରାଶି ଅନୁସାରେ କିପରି ଯିବ। ଏହି ଭିଡ଼ିଓରେ ଆମେ ଦେଖିବା ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ଚାକିରି କ୍ଷେତ୍ର, ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଏବଂ ପ୍ରେମ ସମ୍ପର୍କ ଓ ଶିକ୍ଷା ଓ ପରିବାର ଓ ଅର୍ଥ ବ୍ୟବସ୍ଥା ସମ୍ପର୍କରେ ସବୁ ବିଷୟରେ ବର୍ଣ୍ଣନା କରିବି ଏବଂ ରାଶିର ଶେଷରେ ଏକ ଉପାୟ ଯାହାକୁ କରିସାରିବା ପରେ ଆପଣଙ୍କର ମେ ମାସଟି ସୁଖପ୍ରଦ ରହିବ। ଯେଉଁମାନେ ବି ନୂଆ କରି ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବ ଏବଂ କମେଣ୍ଟରେ ଜୟ ମା ଆଦିତ୍ୟ ମଧ୍ୟ ନିଶ୍ଚୟ ଲେଖିଦେବ। ତ ଚାଲ ପ୍ରଥମ ରାଶି ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ଜାତକମାନଙ୍କ ପାଇଁ ମେ ମାସଟି କିପରି ରହିବ? ଆପଣଙ୍କ ରାଶିରେ ଚାଲିଥିବା ଶନି ମହାଦଶାର ଫଳ କମ୍ ହୋଇଯିବ, କିନ୍ତୁ ଶରୀରରେ ଆଳସ୍ୟପଣ ଭରି ରହିବ। ଯଦି ବିଦେଶରେ ବେପାର ଚାଲିଛି ତେବେ ଫାଇଦା ମଧ୍ୟ ହେବ, କିନ୍ତୁ ଦେଖିକରି କୌଣସି ଲୋକ ଉପରେ ଅନ୍ଧ ପରି ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ କ୍ଷତି ମଧ୍ୟ ହୋଇପାରେ। ଚାକିରି ପାଇଁ ଯେତିକି ସମସ୍ୟାର ସମ୍ମୁଖୀନ କରୁଥିଲେ ତାହା ଏଇ ମାସରେ ଶେଷ ହୋଇଯିବ ଏବଂ ଚାକିରି ପାଇଁ ଏକ ଶୁଭ ଫଳ ମଧ୍ୟ କିମ୍ବା ଶୁଭ ସମାଜ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ଖୁସି ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରେ। ବେପାର ସମ୍ବନ୍ଧିତ କୌଣସି ଯାତ୍ରା ମଧ୍ୟ କରିପାରନ୍ତି। ଅନୁଭବ କରିବେ କି ସବୁ କାର୍ଯ୍ୟରେ ବିଳମ୍ବ ଦେଖାଯାଉଛି, କିନ୍ତୁ ମାସ ଶେଷ ବେଳକୁ ସବୁ କାର୍ଯ୍ୟ ସୁଫଳ ଭାବେ ସୁବିଚାର ଭାବେ ଶେଷ ହୋଇଯାଇଥିବ। ଆର୍ଥିକ ଦୃଷ୍ଟିରୁ ଏ ମାସଟି କିପରି ରହିବ? ଆର୍ଥିକ ଦୃଷ୍ଟିରୁ ଦେଖିବା ଏଇ ମାସରେ ଖର୍ଚ୍ଚରେ ବୃଦ୍ଧି ହେବ, କିନ୍ତୁ ଧନ ବୃଦ୍ଧିର ମଧ୍ୟ ସଂକେତ ଦେଖାଯାଉଛି। ଧନ ଯେପରି ଭାବେ ବୃଦ୍ଧି ହେବ ଏବଂ ଖର୍ଚ୍ଚରେ ମଧ୍ୟ ସେପରି ବୃଦ୍ଧି ହେବ। ଆପଣ ପଛଘୁଞ୍ଚା ଦେବେ ନାହିଁ କିମ୍ବା କୌଣସି କାର୍ଯ୍ୟକୁ ଶୀଘ୍ର ଛାଡ଼ିବେ ନାହିଁ। ସେଥିପାଇଁ ଏ ମାସରେ ଲାଗି ରୁହନ୍ତୁ। ମାସ ଶେଷ ବେଳକୁ ସମସ୍ତ କାର୍ଯ୍ୟ ସୁବିଚାର ରୂପେ ସରିଯାଇଥିବ। ଏ ମାସରେ ଧନ ଆସିବାର ବହୁତ ମାର୍ଗ ଖୋଲିବ, ଯାହାକି ଆପଣ ଭାବିନଥିବେ। ଏଇ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ବହୁତ ଅର୍ଥହାନି ମଧ୍ୟ କରିପାରେ ଏବଂ ପ୍ରାଣପୀଡ଼ା ମଧ୍ୟ ଦେଇପାରେ। ଆପଣଙ୍କ ରାଶିରେ ମଙ୍ଗଳ ନୀଚ ସ୍ଥାନରେ ଆସିବା ହେତୁ ଶରୀର ଉର୍ଜା ଅଭାବ ହେବ ଏବଂ ଶରୀରରେ ଆଳସ୍ୟପଣ ମଧ୍ୟ ଦେଖାଯିବ ଏବଂ ଶରୀରରେ ଛୋଟମୋଟ ରୋଗ ଯେପରି ଥଣ୍ଡା, କାଶ କିମ୍ବା ଜ୍ୱରର ମଧ୍ୟ ଲକ୍ଷଣ ଦେଖାଯାଉଛି। ନିୟମିତ ବ୍ୟାୟାମ କରନ୍ତୁ ଓ ଯୋଗ କରନ୍ତୁ ଓ ସୁସ୍ଥ ଆହାର ମଧ୍ୟ ଧାରଣ କରିବା ଉଚିତ। ଆପଣଙ୍କ ସହିତ ବାସ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଗର୍ବ ଆସିବା ପରି ମନେ କରିବେ, କିନ୍ତୁ ତାଙ୍କ କଥା ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ। ବୈବାହିକ ଜୀବନରେ କିଛି ଛୋଟମୋଟ ଘଟଣା ମଧ୍ୟ ଘଟିପାରେ, କିନ୍ତୁ ବୈବାହିକ ଜୀବନଟି ସୁଖପ୍ରଦ ରହିବ। ଏ ମାସରେ ଆପଣଙ୍କ ସନ୍ତାନ କିଛି ଏପରି କାର୍ଯ୍ୟ କରିପାରନ୍ତି ଯାହାକି ଆପଣଙ୍କ ସମାଜରେ ଆପଣଙ୍କ ମସ୍ତକକୁ ଉପରକୁ କିମ୍ବା ଗର୍ବ ଅନୁଭବ ମଧ୍ୟ କରିପାରିବେ। ଗୃହସ୍ଥ ଜୀବନରେ ମାନସିକ ଅଶାନ୍ତି ଦେଖିବାକୁ ମଧ୍ୟ ମିଳୁଛି ଏବଂ ପରେ କୌଣସି ମାସର ଶେଷରେ କିମ୍ବା ମାସର ମଧ୍ୟରେ ଆପଣଙ୍କ ଘରେ କୌଣସି ବିଦ୍ୟୁତ ଉପକରଣ କିମ୍ବା କୌଣସି ଫୋନ୍, ଫ୍ରିଜ୍ କିମ୍ବା ଟିଭି ମଧ୍ୟ ଖରାପ ହେବା ଭଳି ସଂକେତ ମଧ୍ୟ ମିଳୁଛି। ଏ ମାସରେ ଆପଣଙ୍କ ଉପାୟ ପ୍ରତ୍ୟେକ ସପ୍ତାହର ଗୁରୁବାର ହଳଦିଆ ବସ୍ତ୍ର ଧାରଣ କରନ୍ତୁ, ଯାହାଫଳରେ ଏ ମାସଟି ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଜାତକମାନଙ୍କ ପାଇଁ ମେ 2025 କିପରି ରହିବ? ଏହି ମାସରେ ଆପଣଙ୍କ ଆତ୍ମବିଶ୍ୱାସ ଜ୍ଞାନରେ ବୃଦ୍ଧି ହେବ ଏବଂ ଆପଣ ଆକର୍ଷିତ ମଧ୍ୟ ଲୋକମାନଙ୍କୁ କରିବେ। ନୂଆ କାର୍ଯ୍ୟ କରିବା ପାଇଁ ଯଦି ଭାବୁଛନ୍ତି ଏହି ମାସଟି ଆପଣଙ୍କୁ ଶୁଭ ଫଳ ଦେବ ଏବଂ ସଠିକ୍ ସମୟ ମଧ୍ୟ ରହିବ। କାମର ପ୍ରେସର ମଧ୍ୟ ଅଧିକ ହେବ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ଖର୍ଚ୍ଚରେ ବୃଦ୍ଧି ମଧ୍ୟ ହୋଇଛି, କିନ୍ତୁ ଯେଉଁ କ୍ଷେତ୍ରରୁ ଧନ ଆସୁଥିଲା ସେହି କ୍ଷେତ୍ରରେ ଅତ୍ୟଧିକ ଧନ କିମ୍ବା ଅନ୍ୟ କୌଣସି ମାର୍ଗ ମଧ୍ୟ ଧନର ଖୋଲିପାରେ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ସନ୍ତୁଳିତ ରହିବ। ପ୍ରେମ ସମ୍ପର୍କୀୟମାନଙ୍କ ପାଇଁ ମାସଟି କିପରି ରହିବ? ପ୍ରେମ ସମ୍ପର୍କ ପାଇଁ ଏହି ମାସରେ କୌଣସି ଆପଣ ମତଲବ ମାନେ ଆପଣଙ୍କର ମତମାଳିନ୍ୟ ମଧ୍ୟ ହୋଇପାରେ, ଯାହାଫଳରେ ଦୁଃଖ ମଧ୍ୟ ଦେଇପାରେ, କିନ୍ତୁ ମାସ ଶେଷ ବେଳକୁ ଏହା ସମାପ୍ତ ହୋଇଯାଇଥିବ। ପରିବାର ଦୃଷ୍ଟିରୁ ଏହି ମାସଟି କିପରି ରହିବ? ପରିବାରରେ କୌଣସି ଛୋଟ ମୋଟ ଘଟଣା ମଧ୍ୟ ଘଟିପାରେ, ଯାହାଫଳରେ ଆପଣ ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ ରହିବେ, କିନ୍ତୁ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। ଏହା ମଧ୍ୟ ମାସ ଶେଷ ବେଳକୁ ସମାପ୍ତ ହୋଇଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାସଟି ଦେଖିବାକୁ ଗଲେ ବିଶେଷ ଭଲ ଅଛି, କିନ୍ତୁ ଆପଣଙ୍କ ଗଳା କିମ୍ବା ମେରୁଦଣ୍ଡ ଜନିତ ସମସ୍ୟା ଦେଖାଯିବ। ଶିକ୍ଷାର୍ଥୀମାନଙ୍କ ପାଇଁ ମାସଟି ଶୁଭପ୍ରଦ ରହିବ ଏବଂ ପରୀକ୍ଷାରେ ଫଳ ମଧ୍ୟ ଭଲ ରହିବ। ଖର୍ଚ୍ଚ ଉପରେ ମଧ୍ୟ ଧ୍ୟାନ ରଖନ୍ତୁ, ନଚେତ୍ ଅତ୍ୟଧିକ ଖର୍ଚ୍ଚ ଆପଣଙ୍କୁ ମଧ୍ୟ ଅର୍ଥହାନି ଏବଂ ବିଭିନ୍ନ ଅର୍ଥ ସଞ୍ଚଳିତ ମଧ୍ୟ ରହିବ ନାହିଁ। ଆପଣଙ୍କ ରାଶି ପାଇଁ ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ଉପାୟ ହନୁମାନଙ୍କର ହନୁମାନ ଚାଳିଶା ସନ୍ଧ୍ୟା ସମୟରେ ପଢ଼ିବା ଆପଣଙ୍କ ରାଶି ପାଇଁ ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ ଏ ମାସଟି କିପରି ରହିଛି?
ଏ ମାସଟି ଆପଣଙ୍କୁ ସମାନ ପରିଣାମ ଦେଖିବାକୁ ମିଳିବ। ଚନ୍ଦ୍ର ଯେପରି ପୂର୍ଣ୍ଣିମାରୁ ଅମାବାସ୍ୟା ପରି ଗତି କରେ, ସେହିପରି ଆପଣଙ୍କ ମନ ମଧ୍ୟ ସେହିପରି ଗତି କରିବ। ମାସକର 15 ଦିନ ଆପଣଙ୍କ ସୁଖ ଅନୁଭବ କରିବେ, ମାସର ଆଉ 15 ଦିନ ଆପଣ ଦୁଃଖ ମଧ୍ୟ ଅନୁଭବ କରିବେ। ସେହିପରି ଏକ ବିଶେଷ ଉପାୟ ମୁଁ ରାଶିର ଶେଷରେ କହିଛି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବହୁତ ଦିନ ଧରି ଚାଲିଥିବା ମୁଣ୍ଡର ମାନେ ଏଇଟା କରିବି କି ସେଇଟା କରିବି, ଏଇଟା କଲେ ଭଲ ହେବ କି ସେଇଟା କଲେ ଭଲ ହେବ, କ'ଣ ଯଦି ଝିଅ ପିଲା ହେଇଥିବେ କ'ଣ ରୋଷେଇ କରିବି, କେଉଁଟା ଭଲ ଲାଗିବ, ଯଦି ପୁଅ ପିଲା ହେଇଥିବେ କେଉଁଠିକି ଯିବି, ଚାକିରି କରିବି ନା ଆଉ ଅନ୍ୟ କୌଣସି କାର୍ଯ୍ୟ କରିବି, ଏଇ ଯେଉଁ କନଫ୍ୟୁଜନନେସ୍ଟା ଆପଣଙ୍କର ମୁଣ୍ଡରେ ଥିଲା ଏ ମାସରେ ଏହା ଦୂରୀଭୂତ ହେବ ଏବଂ ବୁଧର ଚଳନ ହେତୁ ମାନସିକ ଶାନ୍ତି ମଧ୍ୟ ମିଳିବ। ଜୀବନରେ ଥିବା ବିଭିନ୍ନ ଇଚ୍ଛା ଏହି ମାସରେ ପୂରଣ ହେବ ଭଳି ମଧ୍ୟ ଦେଖାଯାଉଛି। ମାସର ଆରମ୍ଭରେ ଚାକିରି କ୍ଷେତ୍ର ପାଇଁ ବିଭିନ୍ନ କଷ୍ଟସାଧ୍ୟ କାର୍ଯ୍ୟ ଆସିବ। 15 ମେରୁ 30 ମେ ଆପଣଙ୍କ ଜୀବନରେ ଶାନ୍ତି ଆଣିବ। ବେପାର କରୁଥିବା ଲୋକଙ୍କ ପାଇଁ 7ରୁ 13 ମେ ବହୁତ ଶୁଭ ରହିବ। ଆପଣଙ୍କ ବେପାରରେ ଥିବା ଶତ୍ରୁର ଆଚରଣ ଏପରି ହେବ କି ଯାହା ଆପଣଙ୍କର ମାନସିକ ଅଶାନ୍ତି ମଧ୍ୟ ସୃଷ୍ଟି କରିପାରେ। 7ରୁ 13 ମେ ପର୍ଯ୍ୟନ୍ତ ବିଶେଷ ଧ୍ୟାନ ରଖନ୍ତୁ କିମ୍ବା ଶତ୍ରୁଙ୍କଠୁ ବଞ୍ଚନ୍ତୁ। ଶୁଭପ୍ରଦ ରହିବ, କିନ୍ତୁ ଶତ୍ରୁଙ୍କଠୁ ଧ୍ୟାନ ରଖନ୍ତୁ। ଆଉ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ମାସଟି ଶୁଭପ୍ରଦ ରହିବ। ଆପଣଙ୍କ ବେପାରରେ ଥିବା ଶତ୍ରୁର ଆଚରଣ ଏପରି ହେବ କି ଆପଣଙ୍କ ମାନସିକ ଅଶାନ୍ତି ମଧ୍ୟ ସୃଷ୍ଟି କରିବ। ଆୟ ଏବଂ ବ୍ୟୟ ସମାନ ରହିବ। ଯଦି ଏହି ମାସରେ ସମ୍ପତ୍ତି କିମ୍ବା କୌଣସି ଜାଗାରେ ଇନଭେଷ୍ଟ କିମ୍ବା କୌଣସି ନିବେଶ କରିବାକୁ ଚାହୁଁଛନ୍ତି ତେବେ, କିମ୍ବା କୌଣସି ଜାଗା କିଣିବାକୁ ଚାହୁଁଛନ୍ତି ତେବେ ବଡ଼ ଲୋକଙ୍କ ପରାମର୍ଶ ଦିଅନ୍ତୁ, କିମ୍ବା କୌଣସି ସମ୍ପତ୍ତି କିଣିବାକୁ ଚାହୁଁଛନ୍ତି ଯଦି ସଠିକ୍ କାଗଜପତ୍ର ଦେଖି ସେଇ ଜିନିଷକୁ କିଣନ୍ତୁ କିମ୍ବା ସେଥିରେ ନିବେଶ କରନ୍ତୁ, ନଚେତ୍ ଏହି ମାସରେ ଆପଣଙ୍କର ହାନି ମଧ୍ୟ ଘଟିପାରେ, ଅର୍ଥହାନି ମଧ୍ୟ ଘଟିପାରେ। ବୈବାହିକ ଜୀବନରେ କ୍ଲେଶ ସୃଷ୍ଟି ହେବାର ମଧ୍ୟ ସଂକେତ ଦେଖାଯାଉଛି। ପରିବାରରେ କୌଣସି ସଦସ୍ୟଙ୍କ ହେତୁ ଆପଣଙ୍କ ପରିବାରରେ ମଧ୍ୟ ମାନସିକ ଅଶାନ୍ତି ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ମାସଟି ସମାନ ପ୍ରଭାବ ଦେବ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ମାସଟି ଶୁଭ ରହିଛି। ପ୍ରେମ ସମ୍ପର୍କୀୟମାନଙ୍କ ପାଇଁ ଏ ମାସଟି ମଧ୍ୟ ଶୁଭ ରହିଛି। ଉପାୟ ଉପରେ ଆମେ ଦେଖିବା, ସୂର୍ଯ୍ୟଦେବଙ୍କୁ କୁଙ୍କୁମ ମିଶାଇ ଜଳରେ ତାଙ୍କୁ ଅର୍ପିତ କରନ୍ତୁ, ଜଳ ଅର୍ପିତ କରନ୍ତୁ, ଯାହାକି ଆପଣଙ୍କୁ ଏ ମାସଟି ଶୁଭପ୍ରଦ ପରିଣାମ ଦେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଜାତକମାନଙ୍କ ପାଇଁ ମାସର ଆରମ୍ଭ ପର୍ଯ୍ୟାୟ ଆପଣଙ୍କର ଚାକିରି କ୍ଷେତ୍ରରେ ସକାରାତ୍ମକ ପ୍ରଭାବ ଆଣିବ। ଯେଉଁ ଯୋଜନା ଆପଣ ତିଆରି କରିଥିଲେ ତାହା ମଧ୍ୟ ସଫଳ ହେବ। ଯେଉଁ କାର୍ଯ୍ୟ ଆପଣ ଚାହୁଁଥିଲେ କିମ୍ବା କୌଣସି ନୂତନ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ସଫଳ ହେବ। ମେ ମାସର 16ରୁ 28 ମଧ୍ୟରେ ସମୟ ମଧ୍ୟରେ ଆପଣଙ୍କୁ ମାନସିକ ଚାପ ମଧ୍ୟ ଦେଇପାରେ। ଆପଣ ବିଭିନ୍ନ ପଦରେ ଉନ୍ନତି କିମ୍ବା ବିଭିନ୍ନ ସ୍ତର ମଧ୍ୟ ଅତିକ୍ରମ କରିପାରିବେ କିମ୍ବା ପ୍ରମୋସନ୍ ମଧ୍ୟ ଆପଣଙ୍କର ହୋଇପାରେ। ଧନ କ୍ଷେତ୍ରରେ ଏହି ମାସଟି ଶୁଭ ଫଳ ଦେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମେ ମାସ ଅନୁକୂଳ ରହିବନି, ସେଥିପାଇଁ ମଙ୍ଗଳବାର ହନୁମାନଙ୍କର ଲଡ଼ୁ ମଧ୍ୟ ଅର୍ପିତ କରନ୍ତୁ, ଯାହାଫଳରେ ଆପଣଙ୍କୁ ସ୍ୱାସ୍ଥ୍ୟରେ ମଧ୍ୟ ଆରାମ ମଧ୍ୟ ମିଳିପାରେ। ସ୍ୱାସ୍ଥ୍ୟରେ ଗ୍ୟାସ୍ ଜନିତ ପ୍ରୋବ୍ଲେମ୍, ପେଟ କିମ୍ବା ଗଳା ଜନିତ ରୋଗ ମଧ୍ୟ ଦେଖାଯାଇପାରେ। ଯଦି ଆପଣଙ୍କ ଗୋଡ଼ ବିନ୍ଧା କିମ୍ବା ହୃଦରୋଗ ଜନିତ କିଛି ସମସ୍ୟା ରହିଅଛି ତେବେ ଡକ୍ଟରଙ୍କ ସହିତ ଶୀଘ୍ର ପରାମର୍ଶ କରନ୍ତୁ, ନଚେତ୍ କିଛି ବଡ଼ ମଧ୍ୟ ଘଟିପାରେ। ମଙ୍ଗଳର କୁପ୍ରଭାବ ଆପଣଙ୍କୁ ଦୁର୍ଘଟଣାର ଶିକାର ମଧ୍ୟ କରିପାରେ। ମେ ମାସରେ ଆପଣ ଯାନବାହନ ଦୂରରେ ରୁହନ୍ତୁ, ନଚେତ୍ ଯାନବାହନକୁ ସାବଧାନ ସହିତ ଚଳାନ୍ତୁ। ଦ୍ରୁତ ଗତିରେ ଯାନବାହନ ଚଳାନ୍ତୁ ନାହିଁ, ନଚେତ୍ ଦୁର୍ଘଟଣା ମଧ୍ୟ ଘଟିପାରେ। ବିଭିନ୍ନ ବାହାରି ଖେଳ କିମ୍ବା ଫିଜିକାଲ୍ ଆକ୍ଟିଭିଟି କରନ୍ତୁ, ନଚେତ୍ ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ଅତ୍ୟଧିକ ମଧ୍ୟ ବଢ଼ିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଲାଭ ରହିବ। ଫିଜିକାଲ୍ ଆକ୍ଟିଭିଟି ଏବଂ ଖେଳ କୁଦ କରନ୍ତୁ। ପ୍ରେମୀ ସମ୍ପର୍କ ପାଇଁ ମାସର ପ୍ରଥମ ସ୍ତର ଦୁଃଖପୂର୍ଣ୍ଣ ରହିବ, କିନ୍ତୁ ଦ୍ୱିତୀୟ ସପ୍ତାହ ଠାରୁ ତାହା ମଧ୍ୟ ସୁଚାରୁ ରୂପେ ଚାଲିବ। ବହୁତ ଦିନ ଧରି ଚାଲିଥିବା ଭାଇ ଭଉଣୀଙ୍କ କଳହ ଏହି ମାସରେ ଶାନ୍ତି ହେବ। ଯଦି ଆପଣଙ୍କ ଭାଇ କିମ୍ବା ଭଉଣୀଙ୍କ ସହିତ କଳହ ଚାଲିଥିଲା ତେବେ ଏହି ମାସରେ ତାହା ମଧ୍ୟ ସମାପ୍ତ ହେବାର ଦେଖାଯାଉଛି। ପାରିବାରିକ ସମ୍ପର୍କ ପାଇଁ ଏ ମାସଟି ସୁଖପୂର୍ଣ୍ଣ ରହିବ। ଉପାୟ, ମାସର ପ୍ରତ୍ୟେକ ମଙ୍ଗଳ ହନୁମାନ ମନ୍ଦିରକୁ ଯାଇ ବେସନର ଲଡ଼ୁ କିମ୍ବା ନାଲି ଲଡ଼ୁ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ମେ ମାସଟି କିପରି ରହିବ? ସିଂହ ରାଶିର ଜାତକମାନଙ୍କ ପାଇଁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଯାହା କାର୍ଯ୍ୟ ଭାବୁଥିଲେ ଲୋକ ପ୍ରସିଦ୍ଧି ଏବଂ ସମ୍ପତ୍ତିରେ ମଧ୍ୟ ବଢ଼ୋତ୍ତରୀ ହେବ ଏବଂ ଲୋକ ପ୍ରସିଦ୍ଧି ମଧ୍ୟ ଆପଣ ପାଇବେ। ବହୁତ ଦିନ ଧରି ଭାବି ଆସିଥିବା କୌଣସି କାର୍ଯ୍ୟ କିମ୍ବା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ପରୀକ୍ଷା କିମ୍ବା କୌଣସି କାର୍ଯ୍ୟ ଯାହାକି ଏଇ ମାସରେ ଫଳ ସଫଳ ହେବ।
ଯାହାକି ବହୁ ବର୍ଷ ଧରି କିମ୍ବା ବହୁ ଦିନ ଧରି କାର୍ଯ୍ୟ କରୁଥିଲେ, କୌଣସି ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ପରୀକ୍ଷା ଯାହାକି ଆପଣ ପାସ୍ ହେଇପାରୁନଥିଲେ କିମ୍ବା କୌଣସି କାର୍ଯ୍ୟ ସଠିକ୍ ସମୟ ମିଳିପାରୁନଥିଲା, ତେବେ ଏଇ ମାସଟି ସୁଖପୂର୍ଣ୍ଣ ଏବଂ ସଫଳଦାୟକ ମଧ୍ୟ ରହିବ। ଆର୍ଥିକ ଦୃଷ୍ଟିରୁ ଏଇ ମାସରେ ଆପଣ ମାନେ ଆରମ୍ଭ ଆପଣଙ୍କୁ ଅନେକ ଅର୍ଥ ଲାଭ କରିବ, କିନ୍ତୁ ଆପଣଙ୍କ ଦ୍ୱିତୀୟ ସପ୍ତାହ ଆପଣଙ୍କୁ କିଛି ଅର୍ଥହାନି ମଧ୍ୟ ଦେଇପାରେ। 15 ଦିନ ପରେ ଆପଣଙ୍କ ଆର୍ଥିକ ସନ୍ତୁଳନ କିନ୍ତୁ ସେହିପରି ପୂର୍ବାବସ୍ଥାକୁ ଫେରିଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ମାସଟି ଶୁଭପ୍ରଦ ରହିବ, କିନ୍ତୁ ଆପଣଙ୍କ ପିତା ସହ କ୍ଲେଶ ମଧ୍ୟ ହୋଇପାରେ। ପିତାଙ୍କ ଠାରୁ ବଚନରେ ଆପଣ ସୁଧାରତା ଆଣନ୍ତୁ ଏବଂ ବଚନରେ ମଧ୍ୟ କ୍ରୂରତା ନ ଆଣି, ରାଗ ନ ରଖି ଶାନ୍ତ ଭାବ ମଧ୍ୟ ଆଣନ୍ତୁ। ପିତାଙ୍କ ସହିତ ନଚେତ୍ କ୍ଲେଶ ମଧ୍ୟ ହୋଇପାରେ। ପ୍ରେମ ସମ୍ବନ୍ଧରେ ସମାନତା ଦେଖାଯାଉଛି, କୌଣସି ହାନି କିମ୍ବା ଲାଭ ମଧ୍ୟ ନାହିଁ। ପାରିବାରିକ ଜୀବନରେ ମାସର ଆରମ୍ଭ ଅବସ୍ଥା ଶୁଭଫଳ ଦେବ ନାହିଁ, କିନ୍ତୁ ମାସ ଶେଷ ବେଳକୁ ଏହା ସମାପ୍ତ ହୋଇସାରିଥିବ। ବଚନରେ ଯାହା କହିଛି, ବଚନରେ ସୁଧାରତା ଆଣନ୍ତୁ, ନଚେତ୍ ଏ ମାସଟି କ୍ଲେଶରେ ମଧ୍ୟ ଯାଇପାରେ। ଆପଣଙ୍କର ଉପାୟ, ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଲାଲ ମିଠା ଚଢ଼ାଇବା ଆପଣଙ୍କ ପାଇଁ ଅତ୍ୟଧିକ ଶୁଭପ୍ରଦ ରହିବ। ଅତ୍ୟଧିକ ବିଷୟରେ ଜାଣିବା ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର 7978268273ରେ ମଧ୍ୟ କଲ୍ କରିପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତକମାନଙ୍କ ପାଇଁ ଏ ମାସଟି ସମାନ ରହିବ। ଜୀବନରେ କିଛି ଅସ୍ତ୍ରୋପଚାର କିମ୍ବା ଅପରେସନ୍ ମଧ୍ୟ ହୋଇପାରେ। ଯଦି ଆପଣଙ୍କ ପେଟଜନିତ କିମ୍ବା କୌଣସି ଅନ୍ୟଜନିତ ସମସ୍ୟା ରହିଛି, ତେବେ ବହୁ ବର୍ଷ ଧରି ଧରି ଆସୁଛି, ଡକ୍ଟର କହୁଛନ୍ତି ବାରମ୍ବାର ଅପରେସନ୍ ହେଇଯାଆନ୍ତୁ, ଅପରେସନ୍ ହେଇଯାଆନ୍ତୁ, ଏହି ମାସଟି ଶୁଭ ଫଳ ଦେବ ଏବଂ ଅପରେସନ୍ ମଧ୍ୟ ହେଇଯିବା ଆବଶ୍ୟକ। ଅତ୍ୟଧିକ ରୋଗକୁ ଧରି ରଖନ୍ତୁ ନାହିଁ। ବୁଧର ଚଳନ ଆପଣଙ୍କ ଜାତକରେ ମାନସିକ ଶାନ୍ତିର କାରଣରେ ପରିବର୍ତ୍ତନ ହେବ। ଚାକିରି ଦୃଷ୍ଟିରେ ମେ 1ରୁ ମେ 7 ମଧ୍ୟରେ ବିଭିନ୍ନ କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ କରିପାରିବେ, ଯାହା କିନ୍ତୁ ମାସ ଶେଷରେ ଆପଣଙ୍କୁ ଚାକିରି କିମ୍ବା କୌଣସି ଶୁଭ ଫଳ ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ସାବଧାନ ବଜାୟ ରଖନ୍ତୁ। ଏ ମାସରେ ରିସ୍କ କିମ୍ବା କୌଣସି କଷ୍ଟସାଧ୍ୟ କାର୍ଯ୍ୟ କରିବାରୁ ବଞ୍ଚନ୍ତୁ। ଯଦି ବେପାର କିମ୍ବା ବ୍ୟବସାୟ ସମ୍ବନ୍ଧିତ କାର୍ଯ୍ୟ ପାଇଁ କୌଣସି ସ୍ଥାନରୁ ଯିବା ପାଇଁ ପଡ଼େ, ତେବେ ସାବଧାନତା ରଖନ୍ତୁ। ଯଦି କାର୍ଯ୍ୟଟି ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ କିମ୍ବା ଅତ୍ୟଧିକ ଲାଭ ଦେଉନାହିଁ, ତେବେ ସେହି ଜାଗା ଯାଆନ୍ତୁ ନାହିଁ, ନଚେତ୍ ହାନି ମଧ୍ୟ ହୋଇପାରେ। କୌଣସି ଯାତ୍ରା ଏଇ ମାସରେ କରନ୍ତୁ ନାହିଁ, ଏହା ବିପଦଜନକ ମଧ୍ୟ ହୋଇପାରେ। ଯଦି ଅଧିକ କିଛି ଆଶା କରିଛନ୍ତି, ତାହା ମଧ୍ୟ ଏହି ମାସରେ ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ସୁଚାରୁ ଭାବେ ଚାଲିବ। ସ୍ୱାସ୍ଥ୍ୟ ସମ୍ପର୍କରେ ଏ ମାସଟି ହୃଦୟ ଓ ପେଟଜନିତ ସମସ୍ୟାର ଶିକାର ହେବେ। ପ୍ରେମ ସମ୍ପର୍କୀୟମାନଙ୍କ ପାଇଁ ମାସଟି ଶାନ୍ତିପୂର୍ଣ୍ଣ ରହିବ ନାହିଁ, କିନ୍ତୁ ମାସ ଶେଷ ବେଳକୁ କିମ୍ବା ଆର ମାସରେ ଆପଣଙ୍କର ପ୍ରେମ ସମ୍ପର୍କ ପୁଣି ସେଇ ମିଳିଥିଲା ସେହି ସ୍ଥାନକୁ ଫେରିଆସିବ। 18ରୁ 22 ତାରିଖ ମଧ୍ୟରେ କୌଣସି ଚିନ୍ତାର ମଧ୍ୟ ସଂକେତ ଦେଖାଦେଉଛି। ଉପାୟ, ହନୁମାନଙ୍କ ମନ୍ଦିରରେ ବେସନର ଲଡ଼ୁ ଚଢ଼ାଇବା ଆପଣଙ୍କ ରାଶି ପାଇଁ ବହୁତ ଶୁଭପ୍ରଦ ରହିବ। ଯେଉଁମାନେ ବି ଆମର ହ୍ୱାଟ୍ସଆପ୍ ନମ୍ବର 7978268273ରେ କଲ୍ କରନ୍ତୁ, ଆପଣଙ୍କ ଜାତକଜନିତ ବିଭିନ୍ନ ପାରିବାରିକ, ଆର୍ଥିକ, ମାନସିକ ଏବଂ ଚାକିରି ଜନିତ, ବିବାହ, କେଉଁ ଦିଗରେ ଚାକିରି ହେବ, କେଉଁ କ୍ଷେତ୍ରରେ ଚାକିରି କରିବେ, ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ଜାତକମାନଙ୍କ ପାଇଁ ମେ ମାସ 2025ରେ ମଙ୍ଗଳର ଗୋଚର ଆପଣଙ୍କ ଜୀବନରେ ହାନି ଲାଭର ଅନୁଭବ ଦେଇଯିବ। ବେପାରୀମାନଙ୍କ ପାଇଁ ଏହି ସମୟ ଅନୁକୂଳ ନୁହେଁ। ଖର୍ଚ୍ଚରେ ଅଧିକତା ଦେଖାଯାଉଛି, କିନ୍ତୁ ଆୟରେ କମ୍ ମଧ୍ୟ ଦେଖାଯାଉଛି, ଯାହାଫଳରେ ଆର୍ଥିକ ବ୍ୟବସ୍ଥା ସୁଚାରୁ ରୂପେ ଚାଲିବ ନାହିଁ। ଯାହାକୁ ଦେଖିକରି ଆପଣ ଖର୍ଚ୍ଚ ମଧ୍ୟ କମ୍ ହିଁ କରନ୍ତୁ। କୌଣସି କ୍ଷେତ୍ରରେ ଅର୍ଥ ନିବେଶ କରିବା ପୂର୍ବରୁ ଲୋକଙ୍କ ମତ ଲୋଡ଼ି ନିଅନ୍ତୁ, ନଚେତ୍ ହାନି ମଧ୍ୟ ହୋଇପାରେ। ପ୍ରେମ ସମ୍ବନ୍ଧୀୟମାନଙ୍କ ପାଇଁ ଏହି ମାସ ସମାନ ପରିଣାମ ଦେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ଏହି ମାସରେ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ନଚେତ୍ ନିଜ ସ୍ୱାସ୍ଥ୍ୟ ଉପରେ ଅତ୍ୟଧିକ କ୍ଷତି ମଧ୍ୟ ଘଟିବ। ସ୍ୱାସ୍ଥ୍ୟଜନିତ ହାର୍ଟ କିମ୍ବା ଚର୍ମଜନିତ ଚର୍ମ ନାଲି ପଡ଼ିଯିବା କିମ୍ବା ଲିଭର ପେନ୍ ହେବା କିମ୍ବା ହାର୍ଟ ପେନ୍ ହେବା, ନହେଲେ ଛାତି ମଝିରେ ମଝିରେ କାଟିବା ଭଳି ବିଭିନ୍ନ ରୋଗର ସଂକେତ ମଧ୍ୟ ଦେଖାଯାଉଛି। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ସନ୍ତୁଳତା ରହିବ ଏବଂ ଆପଣଙ୍କ ଶିକ୍ଷା କ୍ଷେତ୍ରଟି ଏହି ବର୍ଷରେ ସୁଚାରୁ ପରିଣାମ ମଧ୍ୟ ଦେବ। ଉପାୟ ଅନୁସାରେ ଦେଖିବା, ମା ଦୁର୍ଗାଙ୍କ ପୂଜା କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ଜାତକମାନଙ୍କ ପାଇଁ ଏ ମାସଟି ବିଭିନ୍ନ ଇଚ୍ଛା ଓ ଅଭିଳାଷରେ ପୂର୍ଣ୍ଣ ହେବ। କାର୍ଯ୍ୟକ୍ଷେତ୍ରରେ ଥିବା ବିଭିନ୍ନ ଶତ୍ରୁ ହାନି ଘଟିବ। ଉଚ୍ଚ ଅଧିକାରଙ୍କ ଠାରୁ ଆସୁଥିବା ବିଭିନ୍ନ ସମସ୍ୟା ଦ୍ୱାରା ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ଏହି ମାସରେ ସେହିପରି କୌଣସି କାର୍ଯ୍ୟ ଘଟିବ ନାହିଁ। କୌଣସି ରାଜନେତା କିମ୍ବା ସରକାରୀ କର୍ମଚାରୀଙ୍କ ସଂସ୍ପର୍ଶରେ ଆପଣ ଏହି ମାସରେ ଆସିପାରନ୍ତି। ବେପାରୀ ସମ୍ବନ୍ଧ ପାଇଁ 7ରୁ ମେ ତାରିଖ ପର୍ଯ୍ୟନ୍ତ ଅନୁକୂଳ ରହିବ। ଯେଉଁ ବ୍ୟକ୍ତି କୌଣସି ଚାକିରି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପଦୋନ୍ନତି ହୋଇପାରିବ। ମାସର ପ୍ରଥମ ସପ୍ତାହରେ ଅର୍ଥ ଲାଭ ଘଟିପାରେ, କିନ୍ତୁ ଦ୍ୱିତୀୟ ସପ୍ତାହରେ ଶନିଙ୍କ ଚଳନ କାର୍ଯ୍ୟକ୍ଷେତ୍ରରେ ହାନି ମଧ୍ୟ ଦେଖିବାକୁ ଦେଉଛି। ମାନସିକ ଅଶାନ୍ତି ମଧ୍ୟ ଦେଇପାରେ। ପ୍ରେମ ସମ୍ବନ୍ଧୀୟମାନଙ୍କ ପାଇଁ ମେ ମାସଟି ପ୍ରଥମ ସପ୍ତାହ ଆପଣଙ୍କ ଉନ୍ନତି ଘଟିବ, କିନ୍ତୁ ଦ୍ୱିତୀୟ ସପ୍ତାହରେ ମାନ୍ଦାବସ୍ଥା ଦେଖାଯାଉଛି, ଯାହାଫଳରେ ସମ୍ପର୍କର ମଧ୍ୟ ଫାଟ ସୃଷ୍ଟିର ମଧ୍ୟ ସଂକେତ ମିଳୁଛି। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଦେଖିବାକୁ ଗଲେ ପେଟ, ଗୋଡ଼ କିମ୍ବା ନିଦ ନ ଆସିବା ଭଳି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ପାରିବାରିକ ସମ୍ପର୍କରେ ଦେଖିବାକୁ ଯାଇ ଏହି ମାସଟି ଅନୁକୂଳ ପ୍ରଭାବ ଦେବ। ହନୁମାନ ଚାଳିଶା ପଢ଼ିବା ଆପଣଙ୍କର ବିଶେଷ ଉପାୟ, ଯାହାଫଳରେ ଆପଣ 2025 ମେ ମାସକୁ ଶୁଭ ଲାଭ କରିପାରିବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଜାତକମାନଙ୍କ ପାଇଁ ଏହି ମାସଟି ମଙ୍ଗଳର ଚଳନ ଆପଣଙ୍କ ମନରେ ଅଶାନ୍ତ ସୃଷ୍ଟି କରିବ। ଚନ୍ଦ୍ର ଯେହେତୁ ଚନ୍ଦ୍ର ଆପଣଙ୍କ ରାଶିରେ ଉଚ୍ଚ ଗତିରେ ରହିବେ, ଯାହାଫଳରେ ଆପଣଙ୍କ ମୁଖରେ ଏକ ଆକର୍ଷଣୀୟ ଭାବ ଏବଂ ଏକ ଉଜ୍ଜଳ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ବହୁତ ଦିନ ଧରି ସମସ୍ୟା ବଢ଼ିପାରେ। ମାସର ଅନ୍ତରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ଆର୍ଥିକ ଓ ମାନସିକ ଶାନ୍ତି ମଧ୍ୟ ପ୍ରଦାନ ଦେବେ, କିନ୍ତୁ ଏହା ଧୀରେ ଧୀରେ ହେବ। ଆପଣ ଚାହିଁବେ କି ସଡ଼ନ ହେଇଯିବ, ସେ ହେବନି, ଧୀରେ ଧୀରେ ଘଟିବ। ଯଦି ଆପଣ ବହୁତ ଦିନ ଧରି କୌଣସି ନୂତନ ଚାକିରି କିମ୍ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଏହି ମାସଟି ଶୁଭ ରହିବ। ଆର୍ଥିକ ଦୃଷ୍ଟିରୁ ଦେଖିବା ଯଦି ଏହି ମାସଟି ଲାଭ ରହିବ। ପ୍ରେମୀ ସମ୍ପର୍କମାନଙ୍କ ପାଇଁ ଅନୁକୂଳ ସମୟ ମଧ୍ୟ ନୁହେଁ ଏହା। ଯଦି ଆପଣଙ୍କର ବିବାହ କୌଣସି କାର୍ଯ୍ୟ କିମ୍ବା ଅଟକି ରହିଛି, ତାହେଲେ ଏହି ମାସରେ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ମେ ମାସର ଦ୍ୱିତୀୟ ସପ୍ତାହ ପ୍ରେମୀ ଯୁଗଳମାନଙ୍କ ପାଇଁ ଶୁଭ ରହିବ। ଯଦି ଆପଣ ବିବାହ ପାଇଁ ମଧ୍ୟ ଚାହୁଁଛନ୍ତି, ତେବେ ଆପଣ ଏଇ ମାସରେ ଆପଣଙ୍କ ପରିବାରକୁ ମଧ୍ୟ କହିପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମେ ମାସଟି ସମାନ ରହିବ। ଗାଡ଼ି ଧୀରେ ଚଳାନ୍ତୁ ଏବଂ ସାବଧାନ ହୋଇ ଚଳାନ୍ତୁ। କିଛି ଘଟଣା, ଛୋଟମୋଟ ଘଟଣା କିମ୍ବା ଖଣ୍ଡିଆ ହେବାର ସଂକେତ ଦେଖାଯାଉଛି, କିନ୍ତୁ ବିଶେଷ ହେବ ନାହିଁ। ପାରିବାରିକ କ୍ଷେତ୍ରରେ ମାନସିକ ଅଶାନ୍ତି ଦେଖାଯାଉଛି। ଉପାୟ ଯାହାଫଳରେ ଆପଣଙ୍କ ମେ ମାସଟି ଶୁଭପ୍ରଦ ରହିବ ହେଉଛି ମନ୍ଦିରରେ ଚଣା କିମ୍ବା ଗୁଡ଼ ଦାନ କରନ୍ତୁ, ଯାହାକି ଆପଣଙ୍କୁ ମେ ମାସଟି ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଜାତକମାନଙ୍କ ପାଇଁ ଏ ମାସଟି ଆପଣଙ୍କର ପରିଶ୍ରମ ଆପଣଙ୍କୁ ସଫଳତାର ଦ୍ୱାରକୁ ନେଇଯିବ। ଚାକିରି ଓ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ନୂଆ ଜିନିଷ ଆକର୍ଷଣ କରିବେ। ଯଦି ଆପଣ ଚାହୁଁଛନ୍ତି କି କୌଣସି ଇଚ୍ଛା ଓ ଅଭିଳାଷ ବହୁ ଦିନ ଧରି ରହିଆସିଛି, ଯାହାକି ପୂରଣ ହେଉନାହିଁ କିମ୍ବା ପୂରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ କର୍ମ ମଧ୍ୟ ବହୁତ ଜୋରସୋରରେ କରୁଛନ୍ତି, ତେବେ ଏଇ ମାସଟି ସଠିକ୍ ସମୟ ଯାହାକି ଆପଣଙ୍କ ଇଚ୍ଛା ପରିପୂର୍ଣ୍ଣ ହେବ। ଯଦି ଆପଣ ବହୁତ ଦିନ ଧରି ଚାକିରି ପରିବର୍ତ୍ତନ ପାଇଁ ଭାବୁଥିଲେ, ତେବେ ଏ ମାସଟି ବହୁ ଭଲ ରହିବ, କିନ୍ତୁ 23 ତାରିଖ ପରେ କରିବେ, ନଚେତ୍ କିଛି ଅସୁବିଧା ମଧ୍ୟ ଘଟିପାରେ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ଏ ମାସଟି ଅର୍ଥ ଲାଭ ଅପେକ୍ଷା କ୍ଷତି ଅତ୍ୟଧିକ ଘଟୁଛି। ମଙ୍ଗଳ ସ୍ଥାନ ପରିବର୍ତ୍ତନ ହେତୁ ପାରିବାରିକ କ୍ଷେତ୍ରରେ ମାନସିକ ଅଶାନ୍ତି ଦେଖାଯିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଏ ମାସଟି ଅନୁକୂଳ ପରିସ୍ଥିତି ରହିବ, କିନ୍ତୁ ଏବଂ ପ୍ରେମ ସମ୍ବନ୍ଧୀୟମାନଙ୍କ ପାଇଁ ସମାନ ପରିମାଣ ଦେବ। ଛାତ୍ରଛାତ୍ରୀମାନେ ଆପଣ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ସମୟ ଆପଣଙ୍କ ମାନଙ୍କ ପାଇଁ ବହୁତ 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 ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣ ଫୋନ୍ ଦେଖା କିମ୍ବା କୌଣସି ଅନ୍ୟ ଜିନିଷରେ ନଷ୍ଟ କରନ୍ତୁ ନାହିଁ। ମାସକୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ କରିବା ପାଇଁ ଏବଂ ଶୁଭଫଳ କରିବା ପାଇଁ ଉପାୟ ଆମର ଗରିବଙ୍କୁ ଭୋଜନ କିମ୍ବା ଅନ୍ୟ କୌଣସି କନ୍ୟାଙ୍କୁ ଭୋଜନ ଆପଣଙ୍କ ଶରୀର ଓ ମାନସିକ ଶାନ୍ତି ଓ ଅର୍ଥରେ ମଧ୍ୟ ସୁଚାରତା ଆଣିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଯେଉଁମାନେ ବି ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର ଏବଂ ଆମର ଜ୍ୟୋତିଷମାନଙ୍କ ସହିତ କଥା ହେବା ପାଇଁ 7978268273ରେ ମଧ୍ୟ ଯୋଗାଯୋଗ କରିପାରିବେ। ଚାଲ ଏବେ ଦେଖିବା କୁମ୍ଭ ରାଶିର ଜାତକମାନଙ୍କ ପାଇଁ ମାସର ଆରମ୍ଭ ମଙ୍ଗଳର ପରିବର୍ତ୍ତନ ଜୀବନରେ ସଫଳତା ଆଣିବ। କାମ କାର୍ଯ୍ୟକୁ ନେଇ ଏହି ମାସଟି କଷ୍ଟପୂର୍ଣ୍ଣ ମଧ୍ୟ ରହିବ। ଅତ୍ୟଧିକ କାର୍ଯ୍ୟ କରିବାକୁ ପଡ଼ିବ। ବେପାରୀମାନଙ୍କ ବେପାରରେ ବୃଦ୍ଧି ହେତୁ ବେପାର ସମ୍ଭାଳିବା କଷ୍ଟସାଧ୍ୟ ହେବ, ଯାହାଫଳରେ ଆପଣ ବିଭିନ୍ନ କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରିପାରିବେ, ଯାହା ଆପଣଙ୍କ ପାଇଁ ଏକ ଶୁଭ ଫଳ ମଧ୍ୟ ଦେବ। କିନ୍ତୁ ଦ୍ୱିତୀୟ ସପ୍ତାହରେ ଶନିଙ୍କର ଶକ୍ତିଶାଳୀ ପ୍ରଭାବ କୌଣସି ଋଣ କିମ୍ବା ଧାର ଆଣିବେ, ଯାହାଫଳରେ ଆପଣଙ୍କୁ ଅଶୁଭ ପ୍ରଭାବ ଦେବ। ଯଦି ଆପଣ ଧାର କିମ୍ବା ଋଣ ପାଇଁ ଭାବୁଛନ୍ତି, ତେବେ ପ୍ରଥମ ସପ୍ତାହରେ ଆଣି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ସୁଝିବାକୁ ସହଜ ମଧ୍ୟ ହେବ। କିନ୍ତୁ ଦ୍ୱିତୀୟ ସପ୍ତାହରେ ଗ୍ରହର ଚଳନ ଆପଣଙ୍କୁ ଶୁଭ ଫଳ ଦେଉନାହିଁ, ତେଣୁ ଦ୍ୱିତୀୟ ସପ୍ତାହରେ କୌଣସି ଋଣ କିମ୍ବା ଆଣନ୍ତୁ ନାହିଁ, ସେ ଆପଣଙ୍କ ପାଇଁ କଷ୍ଟପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟ, ଗଳା, ଅଣ୍ଟା ସମସ୍ୟାର ମଧ୍ୟ ଲକ୍ଷଣମାନ ଦେଖାଯିବ। ନିଜର ଖାଦ୍ୟ କ୍ଷେତ୍ରରେ ଏବଂ ଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ପ୍ରେମ ସମ୍ବନ୍ଧୀୟମାନଙ୍କ ପାଇଁ ଏ ମାସଟି ଶୁଭପ୍ରଦ ରହିବ। ନିଜର ପାରିବାରିକ ଜୀବନରେ କିଛି ଛୋଟମୋଟ ଘଟଣା ମଧ୍ୟ ଘଟିପାରେ। ପରିବାର ଲୋକଙ୍କୁ ଆପଣ ଗୁରୁତ୍ୱ ଦିଅନ୍ତୁ, ନଚେତ ଆପଣଙ୍କୁ ସେମାନେ ଗୁରୁତ୍ୱ ମଧ୍ୟ ଦେବେ ନାହିଁ। ଆପଣଙ୍କର ଉପାୟ ରୋଗୀମାନଙ୍କ ସେବା କରିବା। ମେ ମାସଟି ଆପଣଙ୍କୁ ଶୁଭ ଫଳ ମଧ୍ୟ ଦେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଜାତକମାନଙ୍କ ପାଇଁ ଏ ମାସରେ ଚାକିରି କ୍ଷେତ୍ରରେ ଦୁଃଖ ଓ ଖୁସି ଭଳି ସମସ୍ତ ପ୍ରକାରର ଆନନ୍ଦର ଅନୁଭବ କରିବେ ଏବଂ ମାନସିକ ଚାପ ମଧ୍ୟ ସୃଷ୍ଟି ହୋଇପାରେ। ବୃହସ୍ପତିର ଚଳନ ହେତୁ ବିଭିନ୍ନ କାର୍ଯ୍ୟରେ ସକାରାତ୍ମକ ଉର୍ଜା ମଧ୍ୟ ଦେଖାଯିବ। ସମସ୍ତ କାର୍ଯ୍ୟକୁ ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ଆପଣ ସଫଳ ଜଲ୍ଦି ମଧ୍ୟ ମିଳିବ। ଆର୍ଥିକ ସ୍ଥିତିରେ ବୃଦ୍ଧି ହେବ ଏବଂ ବିଭିନ୍ନ ବସ୍ତୁକୁ କିଣିବାକୁ ମଧ୍ୟ ଇଚ୍ଛା ଶକ୍ତି ମଧ୍ୟ ବୃଦ୍ଧି ହେବ, ଯାହାଫଳରେ ଆର୍ଥିକ ସ୍ଥିତିର ବୃଦ୍ଧି ହେତୁ ଆପଣ ସେଇ ବସ୍ତୁକୁ ମଧ୍ୟ କିଣିପାରିବେ। କୌଣସି କ୍ଷେତ୍ରରେ ନିବେଶ କରିବା ପୂର୍ବରୁ ଭାବିଚିନ୍ତି ନିବେଶ କରନ୍ତୁ। ସ୍ୱାସ୍ଥ୍ୟ ପକ୍ଷେ ଏହି ମାସଟି ଛାତି କିମ୍ବା ପେଟ ସମସ୍ୟା ମଧ୍ୟ ଦେଇପାରେ। ଏହି ମାସଟି ଶନିର ପ୍ରଭାବ ହେତୁ ଆଳସ୍ୟ, ମାନ୍ଦା କିମ୍ବା ନିଦା ଆସିବା ଗୁଣରେ ନିଦ ବାରମ୍ବାର ଆସିବା କିମ୍ବା ମାନ୍ଦା ହେବା କିମ୍ବା ଆଳସ୍ୟ, କୌଣସି କାର୍ଯ୍ୟ ଆଣିବାକୁ, ପାଣି ଗ୍ଲାସଟି ବି ଆଣିବାକୁ ଆପଣ ମଧ୍ୟ ହାଲିଆ ଭଳି ଅନୁଭବ କରିବେ। ସେଥିପାଇଁ ବିଶେଷ ଉପାୟ, ଆପଣ ନିମ୍ବ ଗଛରେ ପାଣି ଦିଅନ୍ତୁ। ଆପଣଙ୍କ ପାଇଁ ଏହା ଏକ ବହୁତ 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 ଗୁରୁତ୍ୱପୂର୍ଣ୍ଣ ଉପାୟ। ପ୍ରେମ ସମ୍ପର୍କରେ କୌଣସି ଅନ୍ୟ ବ୍ୟକ୍ତିଙ୍କ ପ୍ରବେଶ ହେତୁ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଘରରେ ଯଦି କୌଣସି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଘରେ କୌଣସି ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କିମ୍ବା ଘରେ କୌଣସି ଡାଇନିଂ ଟେବୁଲ୍, ଖଟ କିମ୍ବା ନୂଆ କଲର୍ କରିବାକୁ ଚାହୁଁଛନ୍ତି, ବିଭିନ୍ନ କିଛି କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ତେବେ ଘରର ମୁଖିଆ କିମ୍ବା ଘରର ବଡ଼ ଲୋକ, ଯିଏ ଜ୍ୟେଷ୍ଠ ଲୋକ, ସେମାନଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ। ନଚେତ ବିଭିନ୍ନ ଖରାପ ଫଳ କିମ୍ବା ଚିଡ଼ଚିଡ଼ା କିମ୍ବା ଘଟଣା କିଛି ଅଶାନ୍ତିର ମାହୋଲ ମଧ୍ୟ ଘଟିଯାଇପାରେ। ତାହା ହେବା ପୂର୍ବରୁ ଏହାକୁ ସତର୍କ ବୋଲି ଭାବି ନିଅନ୍ତୁ। ଆପଣଙ୍କ ପାଇଁ ଉପାୟ ମୁଁ କହିସାରିଛି, ନିମ୍ବ ଗଛରେ ପାଣି ଦେବା, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଯେଉଁମାନେ ବି ଆମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବର 7978268273 କଣ୍ଟାକ୍ଟ କରନ୍ତୁ, ଯାହାଫଳରେ ଆପଣ ବହୁତ କ'ଣ କ'ଣ ପାଇପାରିବେ ମୁଁ କହୁଛି। ଆପଣଙ୍କ ଜାତକ ଦେଖାଇ ପାରିବେ, ଆପଣଙ୍କ ପରିବାରରେ ଶାନ୍ତି, ଆପଣ ଆର୍ଥିକ ସ୍ଥିତିରେ ସୁଧାରତା ଏବଂ ଯଦି ଚାକିରି ହେଉନାହିଁ, ଚାକିରି କେଉଁ ଦିଗରେ ହେବ, କେଉଁ କ୍ଷେତ୍ରରେ ଆପ୍ଲାଏ କଲେ ବହୁତ ଜଲ୍ଦି ହେବ ଏବଂ କେବେ ହେବ, ତା ଜନିତ ସମସ୍ୟାର ସମାଧାନ ଏବଂ ଆମର ବିବାହ ଜନିତ ସମସ୍ୟା, ବିବାହ କେବେ ହେବ, କେଉଁ ଦିଗରେ ହେବ, ପିଲାଙ୍କର ପ୍ରଥମ ନାଁ କ'ଣ ହେବ ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇପାରିବେ। ଏବଂ 10 ବର୍ଷ ପର୍ଯ୍ୟନ୍ତ ଆପଣ କୌଣସି ଅସୁବିଧାରେ ଅଛନ୍ତି, ସରି, ବର୍ଷେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସମସ୍ୟା, ଯଦି ଆକ୍ସିଡେଣ୍ଟ ହେବ, କେବେ ହେବ, କେଉଁ ମାସରେ ଆକ୍ସିଡେଣ୍ଟ ହେବ, ତାହା ତ ଆମେ ଏଇ ରାଶିଫଳ ଅନୁସାରେ ଆପଣ ସତର୍କ କରିଦେବୁ। କିନ୍ତୁ ବିଶେଷ ଜନିତ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ମାସ ଅନୁସାରେ କ'ଣ ଘଟିବ, ଏକ PDF ଏବଂ ଡିଜିଟାଲ ଆପଣଙ୍କର ଜାତକ ମଧ୍ୟ ଦିଆଯିବ, ଯାହାଫଳରେ ଆପଣ ନିଜେ ମଧ୍ୟ ଆପଣଙ୍କ ନିଜ ଜାତକ ମଧ୍ୟ ପଢ଼ିପାରିବେ ମାତ୍ର 200 ଟଙ୍କାରେ। ଯେଉଁମାନେ ବି ଆମ ସହିତ ସମ୍ପର୍କ କରିବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବରରେ 7978268273 ଯୋଗାଯୋଗ କରନ୍ତୁ। ବହୁତ କମ୍ ପଇସାରେ ବହୁତ ସୁବିଧା ଆପଣଙ୍କୁ ଦିଆଯାଉଛି। ତ ରହିଲି, ଜୟ ଜଗନ୍ନାଥ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଆସିଛନ୍ତି, ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ଜୟ ମହାଦିତି ଲେଖିଦେବେ। ଏବେ ପ୍ରତ୍ୟେକ ଦିନ ଦେଖା ହେବା ପ୍ରତ୍ୟେକ ରାଶିଫଳରେ।